ଅରବିନ୍ଦର ମନ ପ୍ରାଣ ଭାବ ଭକ୍ତି ରଖିକିରି ଆମେ ଟିକେ ଆଗକେ ଯିବାକେ ପଡବା। ହେଲେ ଗୋଟେ କଥା, ପ୍ରଥମ ପ୍ରଶ୍ନ ଆସିଥିଲା ଆମକୁ କାଣା, ଏଇ ବଂଶୀ ତମକୁ କିଏ ଦେଇଥିଲା?
ଦେଇଥିଲା।
ହଁ, ବା କେନୁ ପାଇଥିଲ ବୋଲି କହୁଥିଲେ, କାଠାନୁ ପାଇଥିଲ ତାର ଅର୍ଥ।
ପାଇଥିଲ। ହଁ। ଆଚ୍ଛା।
ସେ ଆଜ୍ଞା ଅସନ କି ନାଇଁ ଯେ କି ଜାନେ, ଟିକେ କହି ଦଉଛେ।
ହଁ।
ଆଜ୍ଞା, ମୁଇଁ ଯାହା ଜାଣିଥିମି କହି ଦଉଛେ।
ବା।
ବାବୁରେ, କେନ୍ତା ବତରେ କହେମା?
ଓ। ଧୀରେ ଧୀରେ ଚାଲ।
ଧୀରେ ଧୀରେ ଟିକେ ଯିମା।
ହଁ।
ବାବୁରେ,
ଆଡ଼କେ ଟିକେ ହେତୁ ବୋଲେ ମୋର ମନଟା ସୁଖ ହେତା।
ହେନ୍ତା କାଁ?
ହଁ।
ତ ତାହେଲେ ଟିକେ ବୁଝେଇ ଦେବାକେ ପଡବା।
କହିଦେ।
ହଁ।
ହଏ।
ବାବୁରେ ଆଜ୍ଞା, ସାଧୁ ସନ୍ଥ ଜନ ହୋ ଶ୍ରବଣ କର, ନୃସିଂହ ଗ୍ରନ୍ଥ ପ୍ରଥମ ସାଗର। ସେ ଆଜ୍ଞା ଅଛନ୍ କି ନାଇଁ ଯେ କି ଜାନେ।
କାଣା ବୋଲେ ନବା ସେ?
ବାବୁରେ, ତ ଗୋଟେ କଥା, ସାଧୁ ସନ୍ଥ ଜନ ହୋ ଶ୍ରବଣ କର, ନୃସିଂହ ଗ୍ରନ୍ଥ ପ୍ରଥମ ସାଗର।
ଏ।
ତାର ଅର୍ଥ ହେଲା ନୃସିଂହ ଗ୍ରନ୍ଥର ପ୍ରଥମ ଖଣ୍ଡ ଦେଖିବେ ଆଜ୍ଞା।
ଆଚ୍ଛା। ହଏ।
କେତେ ଅଛି? ବାବରେ, ସାଧୁ ସନ୍ଥ ଜନେ ହୋ ଶ୍ରବଣ କର, ନୃସିଂହ ଗ୍ରନ୍ଥ ପ୍ରଥମ ସାଗର।
ଏ।
ଆର ବିପ୍ର ପୀତାମ୍ବର ଦାସ ରଚନ 160 ପୃଷ୍ଠାଟି ପ୍ରମାଣ ଯେ ବାବୁରେ ଇ ଧନୁ ବଂଶୀ ଜନ୍ମର ବାବୁ ଆସେ ନୃସିଂହ ପୁରାଣ ଫାଡ଼ିଲେ ଜାଣିବ ସୁଜ୍ଞ ଜନ ସାଧୁ ଜନ ସାଧୁ ଜନ ବଂଶୀର ଯେ ଜନ୍ମରସ।
ଆଚ୍ଛା।
ସୁଜ୍ଞ ଜନ ସନ୍ଥ ଜନ ସନ୍ଥ ଜନ ହୋ ବାବରେ ଦୂରିତ ହେବ କଳମୁଷ। ବାବୁରେ, ତ ଏଇ ସମୟରେ କାଣା ହେଲା ଆଜ୍ଞା? ବ୍ରହ୍ମା ଏକ ଯଜ୍ଞ କଲେ ଭିଆଣ, 37 ପଗ ବାଉଁଶ ଜନ୍ମିଲା ଜାଣ। ବ୍ରହ୍ମା ଯେତେବେଳେ ଗୋଟେ ଯଜ୍ଞ କରିଥିଲେ, 37 ପଗର ବାଉଁଶ ଗୋଟେ ଜନ୍ମ ହେଇଥିଲା।
ଆଚ୍ଛା।
ହଁ ଆଜ୍ଞା, 35 ପଗ ପାଞ୍ଚ ଧନୁ ହେଇଲା, ଆର ଆଉ ଦୁଇ ପଗ ବଳି ରହିଲା ଯେ ତାକୁ ଏକ ବଂଶୀ କଲା। ବାବରେ, ନୃସିଂହ ପୁରାଣରେ ଗୋଟେ କଥା ଅଛି ଆଜ୍ଞା, ମାନେ ଯେ ଏକ ପଗ ବଳି ରହିଲା ବୋଲିକିରି ଏବଂ ଗୋପାଳ ଗାଳରେ ବାବରେ ଦୁଇ ପଗ ବଳି ରହିଲା ବୋଲି ପ୍ରମାଣ ଅଛି।
ଆଚ୍ଛା। ପାଠ ଜମା ଯେନେ ଥିଲା ନିନେ ସେ କହିଦେବ।
ପାଠ?
ହଁ।
ହଁ ଆଜ୍ଞା।
ସେଟା କହିଦେବ।
ପାଠ ପଢା, ହଁ।
ହଁ।
କହିଦେମି ଆଜ୍ଞା। ହେଲା ଆଜ୍ଞା, ଶୁଣୁ କହୁଛ, ଶୁଣୁ ଟିକେ ବସ। ବାବରେ, କୃଷ୍ଣ ଭଗବାନ କେନୁ ପାଠ ପଢିଥିଲେ?
ପଢିଥିଲେ।
ପାଠଟା କେନେ ଥିଲା?
ଥିଲା।
ହଁ।
ସବୁ କହମୁ, ଖାଲି ତୁମ କରି ଖାଲି ବସ ଖାଲି।
ବାବରେ, ଯେତେ ଯେ ପ୍ରଶ୍ନ ହେଲାନ, ମୁଇଁ ସେ ପ୍ରଶ୍ନ ବି ପାସରି ଦେଲି ନ। ବାବରେ, ତ ଗୋଟେ କଥା କାଣା ହେଲା ବାବରେ, ଆଉ ଏକ ପଗ ବଳି ରହିଲା। ଏ ବାବରେ, ଯେତେବେଳେ ସେ ପାଞ୍ଚଟା ଧନୁ ହେଇ ସାରିଲା ପରେ ଆଜ୍ଞା ଆଉ ଏକ ପଗ ବଳି ରହିଲା ଯେ ବାବରେ ତାକୁ ଏକ ବଂଶୀ ଗଲା। ଆର ଦ୍ୱାପର ଯୁଗରେ ହୋ କଦମ୍ବ ମୂଳରେ ତମେ କେନେ ପାଇଥିଲା ବଂଶୀ?
ପାଇଥିଲ।
ଆଜ୍ଞା, ଦ୍ୱାପର ଯୁଗରେ ହୋ କଦମ୍ବ ମୂଳରେ ସୂର୍ଯ୍ୟ ଜନ ସନ୍ଥ ଜନ ଏଟା ବ୍ରହ୍ମା ମତେ ଦେଇଥିଲେ। ସୂର୍ଯ୍ୟ ଜନ ସନ୍ଥ ଜନ ହୋ ବ୍ରହ୍ମା ମତେ ଦେଇଥିଲେ। ବାବରେ, ତ ବ୍ରହ୍ମା କଦମ୍ବ ମୂଳରେ ଦେଇଥିଲେ ବଂଶୀଟା।
ଆଚ୍ଛା।
ହେଲେ ତାର ରନ୍ଧ୍ର ଗୁଡାକ କେନ୍ତା ବତରେ କାଣା କାଣା କରିଛନ୍? ବାବରେ, ଯେତେବେଳେ ପାଞ୍ଚଟା ଧନୁ ହେଇଗଲା ଆଜ୍ଞା, ଯୋଉ ପାଞ୍ଚ ଧନୁ ହୋ କଲା ଉତ୍ତାରୁ, ନୃସିଂହ ପୁରାଣର କଥା।
ହଏ।
ବାବରେ, ଯୋଉ ପାଞ୍ଚ ଧନୁ ହୋ କଲା ଉତ୍ତାରୁ, ପବେକ ରହିଲା ସେ ବୃକ୍ଷରୁ। ଯେତେବେଳେ ଗୋଟେ ପବ ବଳି ରହିଲା, ଆମେ ପଗ ବୋଲୁଛୁ।
ବଳି ରହିଲା। ପଗ ବୋଲୁଛୁ।
ବାବରେ, ପୁରାଣ ଶାସ୍ତ୍ର ହଉଛି ପବ।
ପବ।
ହଁ, ଗୋଟେ ପବ ଯେନ୍ତା ବଳି ରହିଲା, ବ୍ରହ୍ମା ବିଚାର କଲେ ଯେ ଏଇଟା କାଣା ହେବା, ଧନୁ ତ ନାଇଁ ହୁଏ ନ।
ନାଇଁ হয় ନ।
କାଣା ବୁଦ୍ଧି କରସି ବୋଇଲେ ଏଇଟା ଭାବିଲେ କହ ଏତ ହେବ ବଂଶାରୀ, ଏଇଟା କେବଳ ବଇଁଶୀ ଗୋଟେ ଯଦି ତିଆର କରିବି ବୋଲେ ହେଇପାର ବୋଲି ବ୍ରହ୍ମା ବିଚାର କରୁଛନ୍।
ଆଚ୍ଛା।
ବାବରେ, ଭାବିଲେ କହ ଏତ ହେବ ବଂଶାରୀ, ଆର ବିଂଶ ଯୁଗେ ବ୍ରହ୍ମା କଲେ ତିଆରି। ଇ ବଇଁଶୀ ଗୁଟିକେ ତିଆର କରବା ଲାଗି ବୋଲି 20 ଯୁଗ ଲାଗଲା।
20 ଯୁଗ।
ନୃସିଂହ ପୁରାଣ ବିପ୍ର ପୀତାମ୍ବର ଦାସ ଲେଖିଛନ୍।
ଆଚ୍ଛା।
ବାବରେ, ଭାବିଲେ କହେ ଏ ତ ହେବ ବଂଶାରୀ, ଆର ବିଂଶ ଯୁଗେ ବ୍ରହ୍ମା କଲେ ତିଆରି ଆଜ୍ଞା ମୋହନ କାଉରି ଧରି। ଆର ସାତ ଗୋଟି ରନ୍ଧ୍ର ଯତନେ ଫୋଡ଼ିଲେ ଆଜ୍ଞା, ସାତ ଗୋଟି ରନ୍ଧ୍ର ହୋ ଯତନେ ଫୋଡ଼ିଲେ, ସୂର୍ଯ୍ୟ ଜନ ସନ୍ଥ ଜନ ତହିଁ ସପ୍ତ ସ୍ୱର ଦେଲେ ଭାରି।
ଜନ ସନ୍ଥ ଜନ ସୂର୍ଯ୍ୟ ଜନ ତହୁଁ ସପ୍ତ ସ୍ୱର ଦେଲେ ଭରି। ବାବରେ, ମୋହନ କାଉରି ଧରି ଆର ସାତ ଗୋଟି ରନ୍ଧ୍ର ଯତନେ ପଡ଼ିଲେ। ଆଜିକାଲି ଆମେ ନାଇଁ କହୁଛୁ ଆଜ୍ଞା ଭମର, ଭମର ଯେନ୍ ଫୁଡ଼ସନ୍, ସେ ଯେନ୍ ଭମର ଯାହାକେ କହେସନ୍, ସେଟା ହଉଛେ ପୁରାଣ ଯୁଗରେ ମୋହନ କାଉରି ତାହାକେ କୁହାଯାଏ।
ଆଚ୍ଛା।
ସେ ମୋହନ କାଉରି ଧରିକିରି ସାତଟା ରନ୍ଧ୍ର ଫୋଡ଼ିଦେଲେ ଆର୍ ସାତଟା ସ୍ୱର ଭରିଦେଲେ। ଆର୍ ସେ ସ୍ୱର ମାନେ କାଣା କାଣା ଆଜ୍ଞା?
ଭରିଦେଲେ।
ସ୍ୱର ମାନଙ୍କର ନାମ ମାନ ଶୁଣ, ସା ରେ ଗା ମା ପା ଧା ନି ବୋଲିଣ। ଇ ସପ୍ତରନ୍ଧ୍ରଙ୍କର ମୂଳରେ ଜାଣ ଆଜ୍ଞା ସପ୍ତ ମୋହିନୀ କଲେ ଅବସ୍ଥାନ। ଇ ସାତଟା ରନ୍ଧ୍ରରେ ସାତଟା ମୋହିନୀ ଅଛନ୍ ଆଜ୍ଞା ମାନେ। ସେଟା କିଏ କିଏ ଯେ ଆଜ୍ଞା? ପ୍ରଥମରେ ସରସ୍ୱତୀ ଆଜ୍ଞା, ଦ୍ୱିତୀୟ ରନ୍ଧ୍ରରେ ରତି ଯେ ରହିଲେ ସୂର୍ଯ୍ୟ ଜନ ସନ୍ଥ ଜନ ହୋ, ତୃତୀୟ ରନ୍ଧ୍ରେ ପାର୍ବତୀ। ସୂର୍ଯ୍ୟ ଜନ ସନ୍ଥ ଜନ ଆଜ୍ଞା, ତୃତୀୟ ରନ୍ଧ୍ରେ ପାର୍ବତୀ। ତାପରେ କେତେଟା ରନ୍ଧ୍ର ଗଲା? ଏକ, ଦୁଇ, ତିନି, ତୃତୀୟ ରନ୍ଧ୍ରେ ପାର୍ବତୀ।
ପାର୍ବତୀ।
ଆଜ୍ଞା, ଚତୁର୍ଥରେ ବିଷ୍ଣୁ ବାମା ଅଛନ୍ତି।
ବେ।
ପଞ୍ଚମ ରନ୍ଧ୍ର ମୂଳେ ଜଗଦ୍ଧାତ୍ରୀ।
ଆଚ୍ଛା।
ଆଜ୍ଞା, ଷଷ୍ଠରେ ସାବିତ୍ରୀ, ସପ୍ତମେ ଜାଣ।
ବେ। ବେ।
ଆରେ ଇନେ କାମ ଦେବଙ୍କର ହେଲା ସ୍ଥାନ ଯେ ଆଜ୍ଞା ଏ ମୋହିନୀ ମାନେ ଆସି ଆରି ବଂଶୀ ସପ୍ତରନ୍ଧେ ବସିବାରୁ ଆଜ୍ଞା, ଇ ବଂଶୀ ସପ୍ତରନ୍ଧ୍ରେ ବସିବାରୁ ଜାଣ ସୂର୍ଯ୍ୟ ଜନ ସନ୍ଥ ଜନ, ତେଣୁ ତାର ନାମ ମୋହନ ବଂଶୀ।
ହଁ।
ସୂର୍ଯ୍ୟ ଜନ ସନ୍ଥ ଜନ, ତେଣୁ ତାର ନାମ ମୋହନ ବଂଶୀ। ବାବରେ, ତ ବଂଶୀ ସାତଟା ରନ୍ଧ୍ରରେ ସାତଟା ମୋହିନୀ ଯେତେବେଳେ ବାସସ୍ଥାନ କଲେ, ତେଣୁକରି ଦ୍ୱାପର ଯୁଗରେ ବଂଶର ନାମ ହେଲା ଆଜ୍ଞା ମୋହନ ବଂଶୀ।
ଆଚ୍ଛା।
ବାବୁରେ, ତେଣୁ ତାର ନାମ ମୋହନ ବଂଶୀ। ବାବୁରେ, ତାପରେ ବ୍ରହ୍ମା କାଣା ବୋଲି ଚିନ୍ତା କରୁଛନ୍? ଇ ସପ୍ତ ମୋହିନୀଙ୍କର ସପତ ସ୍ୱର କୋଇଲି ଠାରୁ ଆଣି ପଞ୍ଚସ୍ୱର ମିଶାଇଣ ତହିଁ କଲେ ବାଦନ, ଆର୍ ତିନି ଭୁବନ ହେବ କମ୍ପମାନ। ଏମନ୍ତ ବ୍ରହ୍ମା ଭାଲିଣ ଆଜ୍ଞା ଅତି ଯତ୍ନ କରି ହୋ କରିଣ ତିଆରି, ଅତି ଯତ୍ନ କରି ସେ କରିଣ ତିଆରି। ସୂର୍ଯ୍ୟ ଜନ ସନ୍ଥ ଜନ ହୋ ରଖିଲେ ନିଜ ଭୁବନ। ସନ୍ଥ ଜନ ସୂର୍ଯ୍ୟ ଜନ ଆଜ୍ଞା ରଖିଲେ ନିଜ ଭୁବନ। ବାବୁରେ, আর ସେ ବଂଶୀ ଧରି ଯଶୋଦା ନନ୍ଦନ ଦ୍ୱାପରେ ମୋହିଲେ ଗୋପୀଙ୍କର ମନ, ସ୍ୱଭାବେ ଚଞ୍ଚଳା ନାଗରୀ ମନ। আর ସେ ବଂଶୀର ସ୍ୱନ ଶୁଣି ହେଲେ ଅଜ୍ଞାନ ଆଜ୍ଞା, କୃଷ୍ଣ ଭାବେ ହେଲେ ଲୀନ। আর ବଂଶୀ ଜନ୍ମ କଥା ହୋ ବୁଝାଇ କହିଲେ ଆଜ୍ଞା, ବଂଶୀ ଜନ୍ମ କଥା ବୁଝାଇ କହିଲେ। আর ଦେଖ ନୃସିଂହ ପୁରାଣ ସୁଜ୍ଞ ଜନ, ଦେଖ ନୃସିଂହ ପୁରାଣ ସୁଜ୍ଞ ଜନ ହୋ, ବୋଲେ ଅଧମ ବିପିନ। ଦେଖ ନୃସିଂହ ପୁରାଣ ସୁଜ୍ଞ ଜନ ହୋ, ବୋଲେ ଅଧମ ବିପିନ।